କବିତାର ଶୀର୍ଷକ ନୁଖୁରାର ଅଭିମାନ। କିଏ କାହାକୁ ଖୋଜୁଛି? କିଏ ବା କାହାକୁ ପଚାରେ? ଯିଏ ଯେଉଁଠି ଥାଉ, ଯେମିତି ଥାଉ, ଯାହା କରୁ, ଆମର ବା ଯାଏ ଆସେ କେତେ? ଯିଏ କାନ୍ଦୁଛି କାନ୍ଦୁଥାଉ, ଯିଏ ହସୁଛି ହସୁଥାଉ। ମୁଁ କହୁନି, ଆମେ ଯାହାକୁ ପୂଜା କରୁ, ଆକୁଳ ବିକଳରେ ଡାକୁ, ସେଇ ଠାକୁର ଠାକୁରାଣୀମାନଙ୍କର ବିଚାର ଇଏ। ତେଲିଆ ମୁଣ୍ଡିଆମାନଙ୍କୁ ସେ ଭାରି ଭୟ କରନ୍ତି। ସେମାନଙ୍କର ଭାରି ଭୟ, ସମ୍ମାନ ବି ଦିଅନ୍ତି। କିଏ ପଚାରେ ନୁଖୁରା ଗୁଡ଼ାଙ୍କୁ? ନୁଖୁରା ପାଇଁ ତେଲ ତ ବେଶୀ ଲାଗିବ ନା। ଏମାନେ ଯେ କ'ଣ କରିପାରିବେ? ନାମୀ ଦାମୀ ଶାଢ଼ୀ ଦେଇପାରିବେ, ଶଙ୍ଖା ସିନ୍ଦୁର ଦେଇପାରିବେ, ନା ଦାମୀ ଦାମୀ ଭୋଗ ଲଗେଇ ପାରିବେ? ଝିଲିମିଲିଆ ଘାଗରା, ଉତ୍ତରୀୟ ଏମାନେ କେଉଁଠୁ ପାଇବେ? ଏମାନେ କ'ଣ ବାନ୍ଧି ପାରିବେ ବାନା? କିଛି କରିପାରିବେନି ଏମାନେ। ସେମାନେ ତ ସବୁ କରିପାରନ୍ତି। କଳାକୁ ଧଳା, ଧଳାକୁ କଳା କରିବାରେ ସେମାନେ ଓସ୍ତାଦ। ବ୍ରହ୍ମା ସିନା ପାରିଲେନି, ସେମାନେ କୁକୁର ଲାଞ୍ଜକୁ ବି ସିଧା କରିଦିଅନ୍ତି। ବଡ଼ ବଡ଼ିଆଙ୍କୁ ଉତ୍ତର ନାହିଁ କି ସ୍ୱର୍ଗକୁ ନିଶୁଣି ନାହିଁ। ଆମେ ତ ନୁଖୁରା, କ'ଣ କରିବା? ଡରି ମରି ଠାକୁର ଠାକୁରାଣୀଙ୍କ ଉପରେ ଦୟା ଉପରେ ଭରସା କରିବାକୁ ବାଧ୍ୟ ଆମେ। ଭୟରେ କାଳେ ରାଗିଯାଇ କ'ଣ କରିଦେବେ କି, ଏଇ ଭୟ ଆମକୁ ବେଶୀ ଘାରେ। ଆଶାରେ ବି ପଡ଼ି ରହୁ ଆମେ, କାଳେ ତାଙ୍କର କେତେବେଳେ ଦୟା ହେବ। ଆଶା, ବିଶ୍ୱାସ, ଭରସା, ଏଇମାନେ ଏଇ ତ ସବୁ ଆମର ସମ୍ବଳ। ଆଉ ଆମର ସମ୍ବଳ କିଛି ନାହିଁ, କେହି ବି ନାହାନ୍ତି। ସେଇ ଉପରବାଲା ଯେତେବେଳେ ଯାହା କରିବେ, ତାକୁ ହିଁ ମଥାପାତି ସହିବାକୁ ହେବ।